Hello students, welcome to Skarmar Classes by Bharat sir. ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭାରତ ଇତିହାସର ଉପାଦାନ ବିଷୟରେ ଏକ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା। ଉପକ୍ରମରେ ଦେଖିବା, ଇତିହାସ ହେଉଛି ମାନବ ଜାତିର ବିବର୍ତ୍ତନର କ୍ରମାନ୍ୱୟ ଧାରା ବିବରଣୀ। ଇତିହାସ ହେଉଛି ମାନବ ଜାତିର ବିବର୍ତ୍ତନର କ୍ରମାନ୍ୱୟ ଧାରା ବିବରଣୀ। ଅର୍ଥାତ୍ ମାନବ ସମାଜରେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକର ବିବରଣୀ ହିଁ ଇତିହାସ। ମାନବ ସମାଜରେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକର ବିବରଣୀ ହିଁ ଇତିହାସ। କୌଣସି ଦେଶର ଅଧିବାସୀମାନଙ୍କର ଜୀବନଶୈଳୀ ତଥା ବିଭିନ୍ନ କ୍ଷେତ୍ରରେ ହୋଇଥିବା ମାନବୀୟ ପ୍ରଗତିକୁ ପ୍ରତିଫଳନ କରିଥାଏ ଇତିହାସ। ତେଣୁ ଇତିହାସ ରଚନା ନିତାନ୍ତ ଆବଶ୍ୟକ। ଐତିହାସିକମାନେ ଇତିହାସ ରଚନା କରିଥାନ୍ତି। ହଜାର ହଜାର ବର୍ଷର ଅତୀତରେ ଘଟିଥିବା ଘଟଣା ଗୁଡ଼ିକ ମଧ୍ୟରୁ ମାନବ ଜାତିକୁ ପ୍ରଭାବିତ କରିଥିବା କେତେକ ପ୍ରମୁଖ ଘଟଣାକୁ ଐତିହାସିକମାନେ ଅନେକ ଅନୁସନ୍ଧାନ କରି ଇତିହାସରେ ସଜାଇଥାନ୍ତି। ସେଇ ଘଟଣା ଗୁଡ଼ିକର ସତ୍ୟାସତ୍ୟ ନିର୍ଦ୍ଧାରଣ କରିବା ପାଇଁ ଐତିହାସିକମାନେ ଉପାଦାନ ଗୁଡ଼ିକର ସାହାଯ୍ୟ ନେଇଥାନ୍ତି। ବିଭିନ୍ନ ଉତ୍ସରୁ ଉପାଦାନ ସଂଗ୍ରହ କରି ତହିଁରୁ ତଥ୍ୟ ବାହାର କରିସାରିଲା ପରେ ତା'ର ସତ୍ୟତା ପ୍ରମାଣିତ କରି ସମୟାନୁକ୍ରମରେ ଓ ବୈଜ୍ଞାନିକ ପଦ୍ଧତିରେ ଐତିହାସିକମାନେ ଇତିହାସ ରଚନା କରିଥାନ୍ତି। ତେଣୁ କୁହାହେଉଛି, ଇତିହାସ ହେଉଛି ମାନବ ଜାତିର ବିବର୍ତ୍ତନର କ୍ରମାନ୍ୱୟ ଧାରା ବିବରଣୀ। ଇତିହାସ ବିନା ମାନବ ସଂସ୍କୃତି ଓ ସଭ୍ୟତା ସ୍ଥିତିହୀନ। ଏହା ଆଧୁନିକ ମଣିଷକୁ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ବୌଦ୍ଧିକ ନୈତିକ ଅଭିବୃଦ୍ଧିରେ ସହାୟକ ହୁଏ। ଏହାର ପରିଧି ମଧ୍ୟ ଅସୀମ। ଏହା ଅତୀତ ଭବିଷ୍ୟତ ମଧ୍ୟରେ ସେତୁବନ୍ଧ ଭଳି କାର୍ଯ୍ୟ କରେ। ସୁତରାଂ ଇତିହାସ ବିନା ମାନବ ସଭ୍ୟତାର ପ୍ରଗତିର ଅଧ୍ୟୟନ ଅସମ୍ଭବ। ପ୍ରାଚୀନ କାଳରୁ ସୁସଭ୍ୟ ଦେଶଗୁଡ଼ିକରେ ଇତିହାସ ରଚନା ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଏକ ପ୍ରାଚୀନ ତଥା ସୁସଭ୍ୟ ଦେଶ ହୋଇ ମଧ୍ୟ ଭାରତର ଇତିହାସ ରଚନା ଗ୍ରୀକ୍, ରୋମ୍ ତଥା ଚୀନ ଭଳି ପ୍ରାଚୀନ ନୁହେଁ। ଭାରତବର୍ଷରେ ହିଁ ମାନବ ଜାତିର ପ୍ରାଚୀନତମ ମହାନ ସାହିତ୍ୟ ରଚିତ ହୋଇଥିଲା, ଯାହା ଥିଲା ବେଦ ଉପନିଷଦ। ଏହା ହେଲା ଏକ ପ୍ରାଚୀନ ମହାନ ସାହିତ୍ୟ। ବୈଦିକ ଯୁଗରୁ ଆରମ୍ଭ କରି ସମସ୍ତ ପ୍ରାଚୀନ ଯୁଗରେ ଭାରତରେ ଯେତେ ପ୍ରକାର ସାହିତ୍ୟ ଆତ୍ମପ୍ରକାଶ କରିଥିଲା, ସେପରି ଅଗାଧ ସାହିତ୍ୟ ପୃଥିବୀର ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳିନାହିଁ। ଅଥଚ ଏହା ଏକ ଆଶ୍ଚର୍ଯ୍ୟର ବିଷୟ ଯେ ପ୍ରାଚୀନ ଭାରତର ମନୀଷୀମାନେ ସେମାନଙ୍କ ସମୟରେ ଘଟି ଯାଉଥିବା ଘଟଣାବଳୀର ଧାରାବାହିକ ବିବରଣୀ ଲେଖିନଥିଲେ। ଅର୍ଥାତ୍ ଇତିହାସ ରଚନା ପ୍ରତି ସେମାନଙ୍କ ମନ ଆକୃଷ୍ଟ ହୋଇନଥିଲା। ହୁଏତ ମହାକାଳ ମଧ୍ୟରେ କ୍ଷଣସ୍ଥାୟୀ ମନୁଷ୍ୟର କୀର୍ତ୍ତିକଳାପ ପ୍ରତି ସେମାନେ ଉଦାସୀନ ଥିଲେ। ପ୍ରାଚୀନ ଗ୍ରୀସ୍ ଓ ରୋମରେ ଯେପରି ହେରୋଡଟାସ୍, ଥ୍ୟୁସିଡାଇଡିସ୍, ପଲିବାୟାସ୍, ଟ୍ୟାସିଟାସ୍ ଓ ଲିଭି ପ୍ରଭୃତି ଐତିହାସିକମାନେ ସେମାନଙ୍କ ଦେଶର ଇତିହାସ ରଚନା କରିଥିଲେ, ସେପରି କାର୍ଯ୍ୟ ପ୍ରାଚୀନ ଭାରତରେ ସମ୍ପାଦିତ ହୋଇନଥିଲା। ତାହେଲେ କିଏ କେଉଁମାନେ ଥିଲେ ପ୍ରାଚୀନ ଗ୍ରୀସର? ହେରୋଡଟାସ୍, ଥୁସିଡାଇଡିସ୍, ପଲିବାୟାସ୍, ଟ୍ୟାସିଟାସ୍ ଓ ଲିଭି, ଏମାନେ ହେଲେ ପ୍ରାଚୀନ ଗ୍ରୀସ୍ ଏବଂ ରୋମର ଐତିହାସିକ। ହେରୋଡଟାସଙ୍କୁ କୁହାହେଉଥିଲା ଇତିହାସର ଜନକ। ସେମାନେ ଯେପରି ଇତିହାସ ରଚନା କରିଥିଲେ, ସେପରି କାର୍ଯ୍ୟ ପ୍ରାଚୀନ ଭାରତରେ ସମ୍ପାଦିତ ହୋଇନଥିଲା। ଫଳରେ ଭାରତର ପ୍ରାଚୀନ ଇତିହାସ ଧାରାବାହିକ ରୂପରେ ପ୍ରକାଶ ଲାଭ କରିପାରିଲା ନାହିଁ। ଅତୀତର ଅନେକ ଘଟଣା ଭବିଷ୍ୟତ ପାଇଁ ଅଜଣା ରହିଗଲା। ସମୟର ଅନ୍ଧକାର ମଧ୍ୟରେ ଅନେକ ପ୍ରକାରର କୀର୍ତ୍ତିକଳାପ ଚିରଦିନ ପାଇଁ ଲୋପ ପାଇଗଲା। ପ୍ରାଚୀନ ଧର୍ମ ସାହିତ୍ୟ ମଧ୍ୟରେ ଭାରତୀୟମାନେ ନିଜ ନିଜ ସମୟର ଅନେକ ବିଷୟ ବର୍ଣ୍ଣନା କରିଥିଲେ ମଧ୍ୟ ସେସବୁ ବର୍ଣ୍ଣନା ବିଧିବଦ୍ଧ ଇତିହାସ ରୂପେ ରଚିତ ହୋଇନଥିଲା। ଫଳରେ ପ୍ରାଚୀନ ଯୁଗର ଇତିହାସ ଆବିଷ୍କାର ଆଧୁନିକ ଯୁଗର ମନୁଷ୍ୟ ପ୍ରତି ସମସ୍ୟା ସୃଷ୍ଟି କରିଛି। ଇତିହାସ ସାହିତ୍ୟର ଅଭାବ ପାଇଁ ଅତୀତ କାଳର ପୂର୍ଣ୍ଣ ପରିଚୟ ମିଳିପାରିନାହିଁ। ତାପରେ ଦେଖିବା, ଆମର ଭାରତରେ ଦ୍ୱାଦଶ ଶତାବ୍ଦୀ ବେଳକୁ ଇସଲାମୀୟ ଐତିହାସିକମାନଙ୍କ ପ୍ରଭାବରେ କହ୍ଲଣ ନାମକ ଜଣେ ବିଦ୍ୱାନ ରାଜତରଙ୍ଗିଣୀ ନାମକ ଏକ ଗ୍ରନ୍ଥରେ କାଶ୍ମୀର ରାଜ୍ୟର ଇତିହାସ ରଚନା କରିଥିଲେ। ଐତିହାସିକ ନାଁ କ'ଣ ଥିଲା? କହ୍ଲଣ। ସେ କ'ଣ ଲେଖିଥିଲେ? ରାଜତରଙ୍ଗିଣୀ। ସେଥିରେ କ'ଣ ଲେଖିଥିଲେ ନା କାଶ୍ମୀର ରାଜ୍ୟର ଇତିହାସ ରଚନା କରିଥିଲେ। ଏହା ଥିଲା ଭାରତର ପ୍ରଥମ ଇତିହାସ ଗ୍ରନ୍ଥ। ତାହେଲେ ରାଜତରଙ୍ଗିଣୀ ଥିଲା ଭାରତର ପ୍ରଥମ ଇତିହାସ ଗ୍ରନ୍ଥ। ସମୟକ୍ରମେ ମଧ୍ୟକାଳରେ ମୁସଲିମ ଐତିହାସିକମାନେ ଭାରତର ମୁସଲମାନ ଶାସନ ସମୟରେ, ସୁଲତାନୀ ଶାସନ ସମୟରେ ତଥା ମୋଗଲ ସମୟର ଇତିହାସ ରଚନା କରିଥିଲେ। ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଭାରତର ଇତିହାସ ଆଧୁନିକ ପ୍ରକ୍ରିୟାରେ ଲେଖିବା ଆରମ୍ଭ କରିଥିଲେ। ଅତୀତର ଘଟଣା ଗୁଡ଼ିକର ପୁନରୁଦ୍ଧାର କରିବା ଉଦ୍ୟମ ଆରମ୍ଭ ହେଲା। ପ୍ରଥମ ଥର ପାଇଁ ଏ ସମୟରେ ଇଂରେଜ ଐତିହାସିକମାନେ ପ୍ରାଚୀନ ଭାରତବର୍ଷର ଇତିହାସ ରଚନା ପାଇଁ ପ୍ରାଚୀନ ସାହିତ୍ୟର ଅଧ୍ୟୟନ କଲେ। ପ୍ରାଚୀନ କୀର୍ତ୍ତିରାଜି, ଧ୍ୱଂସାବଶେଷ ତଥା ବୈଦେଶିକ ସାହିତ୍ୟ ଓ ପ୍ରାଚୀନ ଅଭିଲେଖ ଗୁଡ଼ିକର ମଧ୍ୟ ବ୍ୟବହାର କଲେ। ଫଳସ୍ୱରୂପ ଭାରତୀୟ ଇତିହାସ ରଚନା କରିବା ପାଇଁ ପ୍ରାଚୀନ ଭାରତୀୟ ସାହିତ୍ୟ, ବୈଦେଶିକ ସାହିତ୍ୟ, ପ୍ରତ୍ନତାତ୍ତ୍ୱିକ ନାମକ ତିନୋଟି ଉପାଦାନର ବ୍ୟବହାର ଆରମ୍ଭ କଲେ। ତାହେଲେ ଦେଖିବା, ଉପକ୍ରମରେ ଦେଖିଲେ ତାହେଲେ ଆମର କ'ଣ ଦେଖିବା ନା ଉପାଦାନ ଦେଖିବା। ଇତିହାସର ଉପାଦାନ କ'ଣ ବର୍ତ୍ତମାନ ଦେଖିବା। ଇତିହାସର ଉପାଦାନ କାହାକୁ କହିବା? ଉପାଦାନ ଶବ୍ଦର ଆକ୍ଷରିକ ଅର୍ଥ ହେଲା ମୂଳ ସାମଗ୍ରୀ ବା ଉପକରଣ। ଉପାଦାନ ଶବ୍ଦର ଆକ୍ଷରିକ ଅର୍ଥ ହେଲା ମୂଳ ସାମଗ୍ରୀ ବା ଉପକରଣ। ସାରା ପୃଥିବୀର ସମସ୍ତ ସଜୀବ ଓ ନିର୍ଜୀବ ବିଭିନ୍ନ ଉପାଦାନକୁ ନେଇ ଗଠିତ। ସାରା ପୃଥିବୀର ସମସ୍ତ ସଜୀବ ଓ ନିର୍ଜୀବ ବିଭିନ୍ନ ଉପାଦାନକୁ ନେଇ ଗଠିତ। ମଣିଷର ଯେପରି ଜୀବନ ଥାଏ, ସମୁଦ୍ରରେ ଯେମିତି ଅକାତ ଅକାତ ପାଣି ଥାଏ, ଖଣ୍ଡିଏ ଚକ୍ ଯେମିତି ଦୁଇଟି ଉପାଦାନରେ ଗଠିତ, ଇତିହାସ ଏକ ଶାସ୍ତ୍ର ଭାବେ କିଛି ଉପାଦାନରେ ଗଢ଼ା। ଇତିହାସର ବିଷୟବସ୍ତୁ ପ୍ରାଚୀନ କାଳରୁ ଆଦିମ ମଣିଷର ବିକାଶ ଠାରୁ ଏକବିଂଶ ଶତାବ୍ଦୀରେ ଶୀର୍ଷ ସୀମାରେ ପହଞ୍ଚିବା ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଘଟିଯାଇଥିବା ଘଟଣାବଳୀକୁ ନେଇ ଇତିହାସର ଉପାଦାନ। ସୁତରାଂ ଇତିହାସର କଳେବର ଏହିସବୁ ଉପାଦାନକୁ ନେଇ ସମୃଦ୍ଧ। ବର୍ତ୍ତମାନ ଇତିହାସର ଉପାଦାନ ଗୁଡ଼ିକର ବାସ୍ତବ ଚିତ୍ର ଅଙ୍କନ କରାଯାଉ। ସାହିତ୍ୟ, ବୈଦେଶିକ ବିବରଣୀ, ପୁରାଣ, ଧର୍ମଶାସ୍ତ୍ର, ଶିଳାଲେଖ, ସରକାରୀ ନଥିପତ୍ର ଇତ୍ୟାଦି ସବୁ ଇତିହାସକୁ ଖୋରାକ ଯୋଗାଏ। ଏଗୁଡ଼ିକ ହିଁ ଇତିହାସର ତାହେଲେ ଇତିହାସର ଉପାଦାନ ଗୁଡ଼ିକ କେଉଁଗୁଡ଼ିକ? ସାହିତ୍ୟ, ବୈଦେଶିକ ବିବରଣୀ, ପୁରାଣ, ଧର୍ମଶାସ୍ତ୍ର, ଶିଳାଲେଖ, ସରକାରୀ ନଥିପତ୍ର ଇତ୍ୟାଦି। ଏସବୁ ଇତିହାସକୁ ଖୋରାକ ଯୋଗାଏ, ତେଣୁ ଏଗୁଡ଼ିକୁ ଇତିହାସର ଉପାଦାନ କୁହାଯାଏ। ପଠନର ସୁବିଧା ଦୃଷ୍ଟିରୁ ଇତିହାସର ଉପାଦାନ ଗୁଡ଼ିକୁ ତିନି ଶ୍ରେଣୀ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଓ ଅଭିଲେଖାଗାରୀୟ। ଏଥିରେ ଗୋଟେ ଇନକ୍ଲୁଡ଼ିଂ କରାଯାଇଛି ବୈଦେଶିକ ବିବରଣୀ। ତାହେଲେ ଭାରତୀୟ ଇତିହାସ ରଚନା କରିବା ପାଇଁ ପ୍ରାଚୀନ ଭାରତୀୟ ସାହିତ୍ୟ, ବୈଦେଶିକ ସାହିତ୍ୟ, ପ୍ରତ୍ନତାତ୍ତ୍ୱିକ ନାମକ ଏଇ ଯେଉଁ ତିନୋଟି ଉପାଦାନ ଆରମ୍ଭ ହେଲା, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ଅଭିଲେଖାଗାରୀୟ। ବିଂଶ ଶତାବ୍ଦୀ ବେଳକୁ ନୂତନ ପଦ୍ଧତି ଗୁଡ଼ିକର ବିକାଶ ହେବା ସହିତ ନୂଆ ଉପାଦାନ ଗୁଡ଼ିକର ବ୍ୟବହାର ଆରମ୍ଭ ହୋଇଥିଲା। ଆଧୁନିକ ସମୟର ଇତିହାସର ରଚନା କରିବା ପାଇଁ ଅଭିଲେଖାଗାରୀୟ ଉପାଦାନର ଆବଶ୍ୟକତା ହୋଇଥିଲା। ଐତିହାସିକମାନେ ଭାରତ ଇତିହାସର ରଚନା ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟତଃ ତିନିଟି ଉପାଦାନ ବା ଚାରିଟି ଉପାଦାନ କୁହାଯାଇପାରେ, ଯେମିତିକା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ ତଥ୍ୟର ବ୍ୟବହାର କରିଥାନ୍ତି। ତାହେଲେ ଏଗୁଡ଼ିକ ହେଲା ଆମର ଇତିହାସର ଉପାଦାନ: ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ। ତାହେଲେ ଆମେ ଏଥିରେ ଜାଣିପାରିଲେ ଯେ ଇତିହାସର ଉପାଦାନ କ'ଣ ଏବଂ ଭାରତର ପ୍ରଥମ ଐତିହାସିକ ପ୍ରଥମ ଇତିହାସ ଗ୍ରନ୍ଥ ହେଉଛି ରାଜତରଙ୍ଗିଣୀ, ଯାହା କଲ୍ହଣଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ଏହା କାଶ୍ମୀର ରାଜ୍ୟର ଇତିହାସ ରଚନା ସହିତ ଜଡ଼ିତ ଥିଲା। ତାହେଲେ ପ୍ରାଚୀନ ଗ୍ରୀସ୍ ଏବଂ ରୋମର ଐତିହାସିକମାନେ ସର୍ବପ୍ରଥମେ ଇତିହାସ ଲେଖା ଆରମ୍ଭ କରିଥିଲେ। ଭାରତ ସବୁଥିରେ ଆଗୁଆ ଥିଲେ ମଧ୍ୟ ଇତିହାସ ଲେଖା ଆରମ୍ଭ କରିନଥିଲା। ଅନେକ ପରେ ଭାରତରେ ଇତିହାସ ଲେଖା ଆରମ୍ଭ ହେଲା। ବିଭିନ୍ନ ସାହିତ୍ୟିକ ଏବଂ ଐତିହାସିକ କୀର୍ତ୍ତିରାଜିକୁ କ'ଣ ଆବିଷ୍କାର କରି ତାକୁ ବୈଜ୍ଞାନିକ ପଦ୍ଧତିରେ ଗବେଷଣା କରି ଇତିହାସ ଲେଖା ଆରମ୍ଭ ହୋଇଥିଲା। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଆମର ଉପାଦାନ ଗୁଡ଼ିକ, ଗୋଟିଏ ପରେ ଗୋଟିଏ ପଢ଼ିଯିବା। ଆଜିର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ଟିଏ କରିବ, ସାଙ୍ଗସାଥିଙ୍କୁ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.